ଦିନେ ଦୁଇଓଳି ଖାଇବା ପାଇଁ ଲୋକଙ୍କ ଆଗେ ହାତ ପତାଇବାକୁ ପଡୁଛି। ବିଛଣାରେ ଦୁର୍ବିସହ ଜୀବନ କଟୁଛି। ବଞ୍ଚିବା ପାଇଁ କେବଳ ସରକାରୀ ସାହାଯ୍ୟ ଅପେକ୍ଷା। ଲୋକଙ୍କ ପାଇଁ ଅନେକ ଯୋଜନା, ହେଲେ ପହଞ୍ଚି ପାରୁନାହିଁ କାହିଁକି? ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଡୁମେରବାହାଲ ଗ୍ରାମର ଚେଙ୍ଗୁ ମହାନନ୍ଦ। ଆଜକୁ 5-7 ବର୍ଷ ହେଲା କୌଣସି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଚେଙ୍ଗଙ୍କ ଗୋଡ଼ ହାତ ଅଚଳ ହୋଇପଡ଼ିଲା। ଘରେ ପରିବାର କହିଲେ ତାଙ୍କ ସ୍ତ୍ରୀ। କିଛି ବର୍ଷର ଆଗରୁ ଦୁହେଁ ଯେମିତି ସେମିତି ମୂଲ ଲାଗି ସୁରୁଖୁରୁରେ ନିଜ ଜୀବନ ବିତାଉଥିଲେ। କିନ୍ତୁ ଯେବେଠୁ ସେ ବିଛଣାରେ ପଡ଼ିଲେ, ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଲା। ଖାଇବା ପିଇବା ପାଇଁ ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା। ଔଷଧପତ୍ର ପାଇଁ ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସବୁ ସରିଗଲା। ବର୍ତ୍ତମାନ ପରିସ୍ଥିତିରେ ଭଗବାନ ହିଁ ସାହା ଭରସା। ତାଙ୍କ ପାଖେ ରାସନ କାର୍ଡଟିଏ ନଥିବା ଯୋଗୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ମିଳିପାରିନାହିଁ। ଗ୍ରାମ ଲୋକଙ୍କ କହିବା କଥା, ଏବେ ଯେଉଁ ଘରେ ସେମାନେ ରହୁଛନ୍ତି ତାହା ମଧ୍ୟ ଅନ୍ୟ କାହାର। ସରକାର ବା ପ୍ରଶାସନ ଯଦି ଚେଙ୍ଗୁଙ୍କ ଆର୍ଥିକ ଅବସ୍ଥାକୁ ଗୁରୁତ୍ୱ ଦେଇ ତାଙ୍କ ଉତ୍ତମ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଲେ ସେମାନେ ଉପକୃତ ହୁଅନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।